ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ବତନ୍ତ୍ର ଅଧିବେଶନ। 3 ଦିନିଆ ସ୍ବତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଉପସ୍ଥାପନ ହୋଇପାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ସୀମା ପୁନଃନିର୍ଦ୍ଧାରଣ, ମହିଳା ସଂରକ୍ଷଣ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏବେ ଜାରି ରହିଥିବା ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଶେଷ ହେବ। ତେବେ ଏହାର କିଛି ଦିନ ପରେ ପୁଣି ଏକ ସ୍ୱତନ୍ତ୍ର ଅଧିବେଶନ ବସିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଅଧିବେଶନରେ ବହୁ ଚର୍ଚ୍ଚିତ ତଥା ବହୁ ବିବାଦୀୟ ମହିଳା ସଂରକ୍ଷଣ ଏବଂ ସୀମା ପୁନଃନିର୍ଦ୍ଧାରଣ ବିଲ୍ ଉପସ୍ଥାପନ ହେବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କର ନଜର। ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ରହିଛି ସଂସଦର ସ୍ୱତନ୍ତ୍ର ଅଧିବେଶନ ଉପରେ। ଅଗଷ୍ଟ 17ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଏହାକୁ ନେଇକି ବଡ଼ ଚର୍ଚ୍ଚା ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଲାଗି ରହିଛି। ଆଉ 3 ଦିନିଆ ଅଧିବେଶନ ରହିବ। ଏ 3 ଦିନିଆ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍, ତା ସହିତ ସୀମା ପୁନଃନିର୍ଦ୍ଧାରଣ ବିଲ୍ ଆସିପାରେ। ଏହାକୁ ନେଇକି ପୁରା ଜୋର ଲଗାଇ ଦେଇଛି ଏନଡିଏ ଏବଂ ଭାରତୀୟ ଜନତା ପାର୍ଟି। 17ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଏହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଦର୍ଶକ ବନ୍ଧୁ ଚର୍ଚ୍ଚା ରହିଛି। ଆଉ ଏ ସ୍ୱତନ୍ତ୍ର ଅଧିବେଶନ 3 ଦିନିଆ ହେବ, ଏହାର ଅବଧି 3 ଦିନ ରହିବ ଏବଂ ଏ 3 ଦିନ ଭିତରେ ବ୍ୟାପକ ଚର୍ଚ୍ଚା ହେବ। ଅଗଷ୍ଟ 17ରୁ ବସିପାରେ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଯାହା ଉପରେ ସମସ୍ତଙ୍କର ନଜର ରହିଛି ଯେ 3 ଦିନିଆ ଅଧିବେଶନରେ କ'ଣ ବ୍ୟାପକ ଚର୍ଚ୍ଚା ହେଉଛି ଆଉ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ଆଉ ସେ ବିଲ୍ ହେଉଛି ଯେ ସୀମା ପୁନଃନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ବିଲ୍ କେନ୍ଦ୍ର ସରକାର ଆଣିପାରନ୍ତି, ଯାହା ପୂର୍ବରୁ କାଟ ଖାଇଛି ବା ପୂର୍ବ ଅଧିବେଶନରେ ଏବଂ 3 ସପ୍ତାହ ହେଲା ଜାରି ରହିଛି ଅଚଳାବସ୍ଥା ଏସବୁ ଭିତରେ ମୌସୁମୀ ଅଧିବେଶନରେ। ଆଉ ସୀମା ପୁନଃନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ସିଧାସଳଖ ନା କରୁଛନ୍ତି, କାହିଁକି ନା ଏଥିରେ ଯେତେବେଳେ ସୀମା ପୁନଃନିର୍ଦ୍ଧାରଣ କଥାଟି ଯୋଡ଼ି ଦିଆଯାଇଛି ଆଉ ରିଜିଜୁଙ୍କର ଅନୁରୋଧକୁ ମଧ୍ୟ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଗତ ଏପ୍ରିଲରେ ସଂସଦରେ ଏ ବିଲ୍ଟି କାଟ ଖାଇଥିଲା। ଆଉ 4 ମାସ ଭିତରେ ଯଦି ଆପଣ ଦେଖିବେ, ଜାତୀୟ ରାଜନୈତିକ ଦୃଶ୍ୟପଟ ବଦଳିଛି, ଏନଡିଏର ଶକ୍ତି ବୃଦ୍ଧି ହେଇଛି, ବିରୋଧୀ ଦଳଙ୍କର ପକ୍ଷ ଛେଦନ କରି ଏନଡିଏ ତାର ବଳ ବଢ଼େଇଛି। ଆଉ ଏ ସବୁ ଭିତରେ ଏ ଆଧାରରେ ଆଶ୍ୱସ୍ତ ଅଛି ଯେ ଏ ବିଲ୍ଟି ପାସ୍ ହେଇଯିବ। ଯଦିଓ ମ୍ୟାଜିକ୍ ନମ୍ବର ସହିତ ଏକ୍ଜାକ୍ଟ ସଂଖ୍ୟା ନାହିଁ, କିନ୍ତୁ ଯଦି ଅନେକ ସଦସ୍ୟ ଏହାକୁ ନେଇ ଆବଷ୍ଟେନ୍ ହୁଅନ୍ତି ବା ଅନୁପସ୍ଥିତ ରୁହନ୍ତି, ତାହେଲେ ଅତି ସୁରୁଖୁରୁରେ ଏ ବିଲ୍ ପାସ୍ ହୋଇଯାଇପାରେ।